ତାପରେ ଜଣେ ସିନିୟର ବିଧାୟକ, ଗୋଟେ ସିନିୟର ବିଧାୟକ ଛତ୍ରପୁର MLA ମୋ ସାମ୍ନାରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ସେ ପଛଆଡ଼ୁ, ଛତ୍ରପୁର MLA ପଛଆଡ଼ୁ ଆସିକି ସେ ମୋର କଲରଟାକୁ ଧରି ପକାଇଲେ।
ଆଜ୍ଞା।
ମୁଁ କିଛି ବୁଝିପାରିଲିନି ଜୟନାରାୟଣ ମିଶ୍ରଙ୍କର ସେ କାହିଁକି ଧରିଲେ, କ'ଣ ବି ଧରିଲେ, ମୁଁ ବୁଝିପାରିଲିନି।
ଆଜ୍ଞା।
ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କିଛି ନିଷ୍ପତ୍ତି, ଦେଖ, ତାଙ୍କ ଦେହ ଭଲ ନାହିଁ, କିଡ଼ନୀ ଫିଡ଼ନୀ ଚେଞ୍ଜ ହେଇଛି। ମୁଁ ଯଦି ମାରପିଟ୍ ସେଇଠି କରିଥାନ୍ତି, ଜୟନାରାୟଣଙ୍କ ଅବସ୍ଥା କ'ଣ ହେଇଥାନ୍ତା?
ଆଜ୍ଞା।
ମୁଁ ମାରପିଟ୍ କରିବା ପ୍ରୟାସ ନଥିଲି, ମୁଡ଼ରେ ନଥିଲି। ମାରପିଟ୍ କଲେ ତ ବହୁତ କିଛି କରିପାରିଥାନ୍ତି। ମୁଁ କମଜୋରି ନୁହଁ, ମାରପିଟ୍ କରି କରି ମୁଁ କମଜୋରି ନୁହଁ, ମୁଁ କମଜୋରି ନୁହଁ। ତାଙ୍କେ ଭାବୁଛେ ଯଦି ମୁଁ ମୋ କଲର୍ ଧରି ଦେଇକିରି ମୋତେ ପେଲା ଠେଲା କରିକି ମାରିବା ପାଇଁ ପ୍ରୟାସ କଲେ ଯେ ମୁଁ ଡରିଯାଇଛି, ସେ କଥା ନୁହଁ। ମୁଁ କେବେ ଡରେନି।
ଆଜ୍ଞା। ତା
ଏଇ ଘଟଣା ପରେ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଫୋନ୍ କରି କିଛି ଭୁଲ ମାଗିଛନ୍ତି କି ସଂସଦୀୟ
ନାଇଁ ନାଇଁ,
କଥା ହେଲେ, ଆମେ ଦେଖିଲୁ କଥା ହେଉଥିଲେ ଆପଣ।
ଜୟନାରାୟଣ?
ମୁଁ ଦାଦା ଏଇଟା ଠିକ୍ କଲନି ବୋଲି କହିଲି।
ସେ କିଛି ଅନୁତାପ କଲେ, ପଶ୍ଚାତାପ କଲେ?
ନାଇଁ ନାଇଁ, ସେ କହିଲେ ତୁ ମୋତେ 2001ରେ ମାରିଥିଲୁ ଯେ,
ରାଗ ସୁଝଉଥିଲେ ସେ କ'ଣ 2001 କଥା 2025ରେ ସୁଝେଇଲେ?
ସେ ହେଇଛି ବୋଧେ, ସେ ହେଇଛି ବୋଧେ। ତୁ ମୋତେ ମାରିଥିଲୁ ଯେ, ମୋର ଏଇଠିକି ମାରିଥିଲୁ, ମୋତେ ଏଇଟା ବାଡ଼େଇଥିଲୁ।
25 ବର୍ଷ ଜଣେ ମନେ ରଖିଥିବ ଏଇ ଘଟଣା କହୁଛନ୍ତି।
ମୁଁ ମାରିବାର ହେତୁ ନାହିଁ ମୋର, ତାଙ୍କେ କିନ୍ତୁ ହେତୁ ରଖିଛନ୍ତି।
କିନ୍ତୁ ଜୟନାରାୟଣ ସ୍ମରଣ ଶକ୍ତି ବହୁତ ଭଲ।
ହଁ, ତାଙ୍କର କୋଉଠି ମାରପିଟ, କୋଉଠି କୋଉଠି ମାଡ଼ ଖାଇଛନ୍ତି, ତାଙ୍କର ହେତୁ ଅଛି।
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଆପଣଙ୍କ ସହିତ କଥା ହେଇନାହାନ୍ତି?
ନାଇଁ, କଥା ହେଇନି।
କୌଣସି ବିଜେପିର ବରିଷ୍ଠ ସଦସ୍ୟ କଥା ହେଇଛନ୍ତି ଘଟଣା ପରେ, ସମବେଦନା ଜଣାଇଛନ୍ତି ସଦସ୍ୟ ଭାବେ ସମବେଦନା?
ନାଇଁ, ମୋ ସହିତ କେହି କଥା ନାଇଁ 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 ନାଇଁ, ମୋତେ କେହି କୌଣସି ବିଜେପିର ସଦସ୍ୟମାନେ ମୋ ସହିତ ଆଲୋଚନା କରିନାହାନ୍ତି।